ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ ସାଇନ୍ସର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ମୋଟିଭେସନାଲ୍ କୋଟ୍ସଟି କ'ଣ ରହିଛି? ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ତ ଆପଣମାନଙ୍କୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ କ୍ଲିଅର୍ ବୁଝିପାରିବେ। ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣମାନେ ଗୋଟିଏ ଏକ୍ଜାମ୍ ଦେଲେ, ଠିକ୍ ଅଛି। ତ ଆପଣମାନେ ଯଦି ସେ ଏକ୍ଜାମ୍ କ୍ୱାଲିଫାଇ କରିପାରିଲେ ନାହିଁ, ତ ଆପଣମାନେ ଯେତେବେଳେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ଯିବେ, ତା ପୂର୍ବରୁ ଆପଣମାନେ ଯେଉଁ ଏକ୍ଜାମ୍ ପୂର୍ବରୁ ଦେଇଥିଲେ, ତ ଏଥିରେ ଯେଉଁ କ୍ୱାଲିଫାଇ କରିନଥିଲେ, ତ ଏଥିରେ ଯେଉଁ ସବଜେକ୍ଟ ପାଇଁ ଆପଣମାନଙ୍କର ମାର୍କ କମିଥିଲା, ତ ଆପଣମାନେ କ'ଣ କରିବେ ନା ନେକ୍ସଟ ଏକ୍ଜାମ୍କୁ ଯିବା ପୂର୍ବରୁ ତ ସେଇ ସବଜେକ୍ଟକୁ ଆପଣମାନେ ଭଲ ଭାବରେ ପଢ଼ିକି ଯିବେ। ତ ଯେଉଁଟା ଆପଣମାନଙ୍କର ୱିକ୍ ପଏଣ୍ଟ ଅଛି ଯେଉଁ ସବଜେକ୍ଟଟା, ତ ସେଇ ସବଜେକ୍ଟକୁ ଆପଣମାନେ ଅଧିକ ସମୟ ପଢ଼ିବେ, ତାହେଲେ ଯାଇ ଆପଣମାନେ ନେକ୍ସଟ ଏକ୍ଜାମ୍ ଦେଲେ କ୍ଲିୟର କରିପାରିବେ, ଠିକ୍ ଅଛି। ତ ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ତ ଇଏ ଥିଲା ଆଜିର ମୋଟିଭେସନାଲ୍ କୋଟ୍ସ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍ ଗୁଡ଼ିକ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The electromagnetic waves which are used for satellite communication are. ତ କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ୟୁଜ୍ ହେଇଥାଏ? Super important question. ଏହା ରାଇଟ୍ ଆନ୍ସର୍ଟି ହେଇଯିବ ରେଡ଼ିଓ ୱେଭ୍ସ। ତ ରେଡ଼ିଓ ୱେଭ୍ସ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ୟୁଜ୍ ହେଇଥାଏ। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ ରହିଛି, which one of the following types of radiations has the smallest wavelength? ତ ଏଠି ଯେଉଁ ଚାରୋଟି ଅପସନ୍ ରହିଛି, ଏମାନଙ୍କ ମଧ୍ୟରୁ କାହାର ସ୍ମଲେଷ୍ଟ ୱେଭଲେନ୍ଥ ରହିଛି ପଚାରିଛି। ତ ଦେଖନ୍ତୁ, ସ୍ମଲେଷ୍ଟ ୱେଭଲେନ୍ଥ ତ ରହିଛି କାହାର? ଗାମା ରେଜ୍ର। ତାପରେ ହେଉଛି ଏକ୍ସ ରେଜ୍ର, ଠିକ୍ ଅଛି। ତ ଏଠି ଗାମା ରେଜ୍ ନାହିଁ, ତ ଏକ୍ସ ରେଜ୍ ରହିଛି, ଆନ୍ସର୍ ହେବ ଏକ୍ସ ରେଜ୍, ଠିକ୍ ଅଛି। ତାପରେ if the distance between two objects is measured by two times, sorry, increased by two times, the gravitational force between them will. ଆଚ୍ଛା, କ୍ୱେଶ୍ଚନରେ କ'ଣ କହିଛି ନା ଦେଖନ୍ତୁ, ଏଠି ଗୋଟେ ଅବଜେକ୍ଟ ରହିଛି, ଏଠି ଗୋଟେ ଅବଜେକ୍ଟ ରହିଛି। ତ ପ୍ରଥମେ ଏମାନଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ ଥିଲା ନା ଧରାଯାଉ ଟି ଥିଲା, ଓକେ। ତ ତାପରେ କ'ଣ ହେଉଛି ନା ତାପରେ ସେମାନଙ୍କ ମଧ୍ୟରେ ଯେଉଁ ଡିଷ୍ଟାନ୍ସଟା କ'ଣ ହେଉଛି ନା ଟୁ ଟାଇମ୍ସ ହେଇଯାଉଛି। ତ ଏଠି କହିଛି ନା if the distance between two objects is increased by two times, ତ ପ୍ରଥମେ ଟି ଥିଲା, ତାପରେ ଟୁ ଟାଇମ୍ସ ହେଇଗଲା ମାନେ ଠିକ୍ ଅଛି ଟୁ ଟି ହେଇଗଲା। ତ ଗ୍ରାଭିଟେସନାଲ ଫୋର୍ସ ସେମାନଙ୍କ ମଧ୍ୟରେ କ'ଣ ହେବ? 3 ନମ୍ବର ଆନ୍ସର କ'ଣ ହେଇଯିବ ନା ଡିକ୍ରିଜ୍ ବାଇ ଫୋର୍ ଟାଇମ୍ସ, ଓକେ। ତ ମନେ ରଖନ୍ତୁ, ଯଦି ଦୁଇଟି ଅବଜେକ୍ଟ ମଧ୍ୟରେ ଡିଷ୍ଟାନ୍ସଟା ଟୁ ଟାଇମ୍ସ ହେଇଯାଉଛି, ତାହେଲେ ଗ୍ରାଭିଟେସନାଲ ଫୋର୍ସ ସେମାନଙ୍କ ମଧ୍ୟରେ କ'ଣ ହେବ ନା ଫୋର୍ ଟାଇମ୍ସ କମିଯିବ, ଓକେ। ତାପରେ which one of the following is not an electromagnetic wave? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ନୁହେଁ ପଚାରିଛି। 4 ନମ୍ବର ଆନ୍ସର କ'ଣ ହେଇଯିବ? Sound wave. Light wave, radio wave ଆଉ ମାଇକ୍ରୋୱେଭ୍, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, କିନ୍ତୁ ସାଉଣ୍ଡ ୱେଭ୍ଟା ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ନୁହେଁ। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ।
ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ ରହିଛି, ମାନେ ଏତେ କମ୍ ପ୍ରାଇସ୍ରେ ଆପଣମାନେ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ଷ୍ଟଡ଼ି ମେଟେରିଆଲ୍ ପାଇବେ ନାହିଁ, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି? Brilliance of diamond is due to. ତ ଡାଇମଣ୍ଡ ଯେଉଁ ଚକଚକ କରିଥାଏ, ତ କାହା ଦ୍ୱାରା ହେଇଥାଏ? ରାଇଟ୍ ଆନ୍ସର୍ଟି ହେଇଯିବ total internal reflection of light. Diamond ଯେଉଁ ଚକଚକ କରିଥାଏ, ତ ସେଇଟା କାହା ଦ୍ୱାରା ହେଇଥାଏ ନା total internal reflection of light ଦ୍ୱାରା। ଏଇଟା ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ। ତାପରେ the rate of evaporation of liquid does not depend upon. ତ ଲିକ୍ୱିଡ଼ର ରେଟ୍ ଅଫ୍ ଇଭାପୋରେସନ୍ କାହା ଉପରେ ଡିପେଣ୍ଡ କରେ ନାହିଁ ପଚାରିଛି। 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା its mass, temperature, its surface area exposed to the atmosphere ଆଉ ହ୍ୟୁମିଡ଼ିଟି, ଏ ତିନୋଟି ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଲିକ୍ୱିଡ଼ର ରେଟ୍ ଅଫ୍ ଇଭାପୋରେସନ୍ଟା ତାର ମାସ୍ ଉପରେ ଡିପେଣ୍ଡ କରେ ନାହିଁ, ଠିକ୍ ଅଛି। ତାପରେ the loudness of sound depends upon the. Sounder loudness କାହା ଉପରେ ଡିପେଣ୍ଡ କରିଥାଏ ପଚାରିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା amplitude of the sound waves. Sounder ଲାଉଡନେସ୍ଟା sound ୱେଭ୍ର ଆମ୍ପ୍ଲିଚ୍ୟୁଡ଼ ଉପରେ ଡିପେଣ୍ଡ କରିଥାଏ, ଠିକ୍ ଅଛି। ତାପରେ LIGO stands for, LIGO, ଲିଗୋର full form ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା Laser Interferometer Gravitational Waves Observatory, ଠିକ୍ ଅଛି। ଲାଇଟ୍ ଆସିବନି, କାଟି ଦିଅନ୍ତୁ, ଲେଜର ଇଣ୍ଡ୍ୟୁସ୍ଡ ନୁହେଁ। ଲିଗୋର ଫୁଲ୍ ଫର୍ମ ହେଉଛି Laser Interferometer Gravitational Waves Observatory. ତାପରେ a fuse wire must be. ତ ଫ୍ୟୁଜ୍ ୱେୟାରଟା କ'ଣ ହେଇଥାଏ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା insulator and of low melting point, ଠିକ୍ ଅଛି। ଫ୍ୟୁଜ୍ ୱେୟାରଟା ହେଉଛି ଇନ୍ସୁଲେଟର ଏବଂ ଲୋ ମେଲ୍ଟିଂ ପଏଣ୍ଟ। ତାପରେ which of the following has the highest velocity? ତ ଏ ଚାରୋଟି ମଧ୍ୟରୁ କାହାର ଭେଲୋସିଟି ଅଧିକ ରହିଛି ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ଲାଇଟ୍, ଠିକ୍ ଅଛି। ଲାଇଟ୍ର ଭେଲୋସିଟି ହେଉଛି ଅଧିକ। ଓକେ, ତ ଏଇ ଯେଉଁ 10ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଫିଜିକ୍ସ ଉପରେ କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତ ଟୋଟାଲ୍ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହାପରେ ଆସିବ କେମିଷ୍ଟ୍ରିର 10ଟି, ତାପରେ ଆସିବ ବାୟୋଲୋଜିର 10ଟି, ଠିକ୍ ଅଛି। ତ 11 ନମ୍ବର କ'ଣ ରହିଛି ନା silver articles become black after some time when exposed to air because. ତ ଦେଖନ୍ତୁ, କ୍ୱେଶ୍ଚନ୍ଟା କ'ଣ କହିଲା ନା ସିଲଭର ଆର୍ଟିକଲକୁ ଯଦି ଆମେ କିଛି ସମୟ ଏୟାରରେ ରଖିଦେବା, ତାହେଲେ ସେଇଟା ବ୍ଲାକ୍ କ'ଣ ପାଇଁ ହେଇଥାଏ, ତାର କାରଣ କ'ଣ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା silver reacts with sulphur in the air to form a coating of silver sulphide. ତ ଏଇଟା ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯଦି ଆମେ ସିଲଭର ଆର୍ଟିକଲକୁ କିଛି ସମୟ ଏୟାରରେ ରଖିଦେବା, ତ ସେଇଟା କ'ଣ ହେବ ନା silver reacts with sulphur in the air. ଏୟାରରେ silver sulphur ସହିତ ରିଆକ୍ଟ କରିଯିବ, ଯାହାଫଳରେ କି କ'ଣ ଫର୍ମ କରିବ ନା କୋଟିଂ ଅଫ୍ ସିଲଭର ସଲଫାଇଡ୍, ଠିକ୍ ଅଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ which one of the following gases produces a red light when electricity flows through it? ତ କ୍ୱେଶ୍ଚନରେ କ'ଣ କହିଛି ନା କେଉଁ ଗ୍ୟାସ୍ରେ ଇଲେକ୍ଟ୍ରିସିଟି ଫ୍ଲୋ କଲେ ରେଡ୍ ଲାଇଟ୍ ପ୍ରଡ୍ୟୁସ୍ ହେଇଥାଏ? କୁହନ୍ତୁ, ଆନ୍ସର୍ କ'ଣ ହେଇଯିବ? ନିଅନ୍ ହେଇଯିବ, ଠିକ୍ ଅଛି। ତ ନିଅନ୍ ଗ୍ୟାସ୍ରେ ଆମେ ଯଦି ଇଲେକ୍ଟ୍ରିସିଟି କ'ଣ କରିବା, ଫ୍ଲୋ କରିବା, ତାହେଲେ ରେଡ୍ ଲାଇଟ୍ ପ୍ରଡ୍ୟୁସ୍ ହେବ। Symbol of element was introduced by. ତ ଏଲିମେଣ୍ଟର ସିମ୍ବଲ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜନ୍ ଜାକବ ବର୍ଜିଲିୟସ୍।
ଓକେ, ତ ନେମ୍ଟି ଟିକେ ଅଡ୍ ରହିଛି, ତଥାପି ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ସିମ୍ବଲ୍ ଅଫ୍ ଏଲିମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜନ୍ ଜାକବ ବର୍ଜିଲିୟସ୍। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି ଆର୍ ଆଇ, ଏଆର୍ ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ which one of the following oxides shows both acidic and basic behavior? ନିମ୍ନଲିଖିତ ମଧ୍ୟରୁ କେଉଁ ଅକ୍ସାଇଡ୍ ଉଭୟ ଏସିଡିକ୍ ଏବଂ ବେସିକ୍ ବିହେଭିୟର ଶୋ କରିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଜିଙ୍କ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ କ'ଣ କରିଥାଏ ନା ଉଭୟ ଏସିଡିକ୍ ଏବଂ ବେସିକ୍ ବିହେଭିୟର ଶୋ କରିଥାଏ। ତାପରେ the radioactive isotope of hydrogen is? ହାଇଡ୍ରୋଜେନର radio active isotope କେଉଁଟା ପଚାରିଛି। ଆନ୍ସର୍ ହେଇଯିବ ଟ୍ରିଟିୟମ୍। ହାଇଡ୍ରୋଜେନର ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ ହେଉଛି tritium. Which one of the following is used for storing biological tissues? ନିମ୍ନଲିଖିତ ମଧ୍ୟରୁ କିଏ ବାୟୋଲୋଜିକାଲ ଟିସ୍ୟୁ ଷ୍ଟୋର କରିଥାଏ, ଷ୍ଟୋର କରିବା ପାଇଁ ୟୁଜ୍ ହେଇଥାଏ? ଓକେ, 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲିକ୍ୱିଡ଼ ନାଇଟ୍ରୋଜେନ୍। ତ ବାୟୋଲୋଜିକାଲ ଟିସ୍ୟୁଜକୁ ଷ୍ଟୋର କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଲିକ୍ୱିଡ଼ ନାଇଟ୍ରୋଜେନ୍ ୟୁଜ୍ ହେଇଥାଏ। ତାପରେ Tulsi plant has medicinal values due to the presence of the following. ତ ଦେଖନ୍ତୁ, ଯେଉଁ ତୁଳସୀ ଗଛ ମେଡ଼ିସିନ ପାଇଁ ୟୁଜ୍ ହେଇଥାଏ, ତ ସେଥିରେ କ'ଣ ରହିଛି? ଜବରଦସ୍ତ କ୍ୱେଶ୍ଚନ୍, ସମସ୍ତଙ୍କ ଘରେ ପ୍ରାୟ ତୁଳସୀ ଗଛ ରହିଥିବ। ଓକେ, 17 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫେନଲ୍ସ ଆଣ୍ଡ ଫ୍ଲାଭୋନଏଡ଼୍ସ। ଠିକ୍ ଅଛି, ତୁଳସୀ ଗଛରେ କ'ଣ ରହିଛି? ଫେନଲ୍ସ ଆଉ ଫ୍ଲାଭୋନଏଡ଼୍ସ ରହିଛି, ସେଥିପାଇଁ ମେଡ଼ିସିନ ପାଇଁ ୟୁଜ୍ ହେଇଥାଏ। ତାପରେ who is regarded as the father of modern chemistry? Modern କେମିଷ୍ଟ୍ରିର father କାହାକୁ କୁହାଯାଏ? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ଲାଭୋଇଜର। ମଡ଼ର୍ଣ୍ଣ କେମିଷ୍ଟ୍ରିର ଫାଦର ଲାଭୋଇଜରଙ୍କୁ କୁହାଯାଏ। ତାପରେ which of the following fertilizers has more nitrogen content? ତ କେଉଁ ଫର୍ଟିଲାଇଜରରେ ନାଇଟ୍ରୋଜେନ୍ କଣ୍ଟେଣ୍ଟ ଅଧିକ ରହିଛି? ଆନ୍ସର୍ ହେଇଯିବ ୟୁରିଆ। ୟୁରିଆରେ ନାଇଟ୍ରୋଜେନ୍ କଣ୍ଟେଣ୍ଟ ଅଧିକ ରହିଛି। ତାପରେ which one of the following is known as wood spirit? Wood spirit କାହାକୁ କୁହାଯାଏ? ଆନ୍ସର୍ ହେଇଯିବ ମିଥାନଲ୍। ମିଥାନଲ୍କୁ ଉଡ୍ ସ୍ପିରିଟ୍ କୁହାଯାଏ। ଠିକ୍ ଅଛି, ତ ସବୁ ମୁଁ ଟ୍ରାଏ କରିଛି ନ୍ୟୁ କ୍ୱେଶ୍ଚନ୍ କଲେକ୍ଟ କରିବା ପାଇଁ। ଓକେ, ତ ଏବେ ଯେଉଁ 10ଟି କ୍ୱେଶ୍ଚନ୍ ଆସିବ ସବୁ ବାୟୋଲୋଜି ଉପରେ ଆସିବ। ଠିକ୍ ଅଛି। Which of the following endocrine glands is not found in pair of humans? ତ କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା ମଣିଷ ପାଖରେ ପେୟାର ଭାବେ ମିଳିନଥାଏ? ଠିକ୍ ଅଛି, 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ପିଟୁଟାରୀ ହେବ। ଯେଉଁ ଆଡ୍ରେନାଲ, ଟେଷ୍ଟିଜ୍ ଆଉ ଓଭାରି, ଏ ତିନୋଟି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମଣିଷ ପାଖରେ ପେୟାର ଭାବେ ମିଳିଥାଏ, ମାନେ ଦୁଇଟି, କିନ୍ତୁ ପିଟୁଟାରୀ ଗ୍ଲାଣ୍ଡଟା ପେୟାର ଭାବେ ମିଳିନଥାଏ। ଓକେ, 21 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ which one of the following cell organelles contains DNA? କେଉଁ ସେଲ୍ ଅର୍ଗାନେଲରେ DNA ରହିଛି? ଆନ୍ସର୍ କ'ଣ ହେଇଯିବ ନା ମାଇଟୋକଣ୍ଡ୍ରିୟନ୍। ଠିକ୍ ଅଛି, ମାଇଟୋକଣ୍ଡ୍ରିୟନ୍ ସେଲ୍ ଅର୍ଗାନେଲରେ DNA ରହିଛି। ତାପରେ which of the following natural substances contains iron? କେଉଁ ନ୍ୟାଚୁରାଲ ସବଷ୍ଟାନ୍ସରେ ଆଇରନ୍ ରହିଛି? ଆନ୍ସର୍ ହେଇଯିବ କ'ଣ? ମାୟୋଗ୍ଲୋବିନ୍। ତ ମାୟୋଗ୍ଲୋବିନ୍ ନ୍ୟାଚୁରାଲ ସବଷ୍ଟାନ୍ସରେ ଆଇରନ୍ ରହିଛି। ଆଇରନ୍ର ସିମ୍ବଲ ହେଉଛି Fe। ତାପରେ which of the following organisms has white blood? ତ କେଉଁ ଅର୍ଗାନିଜିମ୍ ପାଖରେ ହ୍ୱାଇଟ୍ ବ୍ଲଡ୍ ମାନେ ଧଳା ରକ୍ତ ରହିଛି? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? କକ୍ରୋଚ। କକ୍ରୋଚର ଓଡ଼ିଆ ହେଉଛି ଅସରପା। ଠିକ୍ ଅଛି, ତ ସମସ୍ତଙ୍କ ଘରେ ପ୍ରାୟତଃ ଅସରପା ଥିବ। ଠିକ୍ ଅଛି, ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କ ଘରେ ଅସରପା ରହିଛି ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ଅସରପା ଯଦି ଘରେ ଗୋଟିଏ ବି ରହିବ ନା, ପୁରା ବଣ ହେଇଯିବେ। ଠିକ୍ ଅଛି, ସେ ବହୁତ ପ୍ରଡକ୍ସନ୍ କରିଦେବ, ପୁରା ମାଡ଼ିଯିବେ। ତ କ୍ୱେଶ୍ଚନଟା କ'ଣ ପଚାରିଛି?
ନା କେଉଁ ଅର୍ଗାନିଜିମ୍ ପାଖରେ ହ୍ୱାଇଟ୍ ବ୍ଲଡ଼ ବା ଧଳା ରକ୍ତ ରହିଛି? ଆନ୍ସର୍ ହେଇଯିବ କକରୋଚ୍, ଅସରପା ପାଖରେ। ତାପରେ mother's milk provides almost complete diet to the newborn, but it lacks the following. ବଢ଼ିଆ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍କୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ କ'ଣ କହିଲା ନା ଦେଖନ୍ତୁ, ମା କ୍ଷୀରରେ ଯେଉଁ ନ୍ୟୁ ବର୍ନ ମାନେ ପିଲା ଜନ୍ମ ହୋଇଥାଏ, ତ ତାକୁ ପ୍ରାୟ କମ୍ପ୍ଲିଟ୍ ଖାଦ୍ୟ ମିଳିଥାଏ, ଠିକ୍ ଅଛି। କେଉଁଥିରୁ? ମା କ୍ଷୀରରୁ। ତ ସେଥିରେ କ'ଣ ଅଭାବ ରହିଥାଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଇରନ୍। ମା କ୍ଷୀରରେ କ'ଣ ନାହିଁ? ଆଇରନ୍ ନାହିଁ। ତଥାପି ମଦର୍ସ ମିଲ୍କ ବା ମା କ୍ଷୀର ନ୍ୟୁ ବର୍ନ ବେବି ପାଇଁ ପୁରା ଅଲମୋଷ୍ଟ ଖାଦ୍ୟ ମିଳିଥାଏ ସେଥିରୁ। ଓକେ, ତାପରେ 26 ନମ୍ବର କ'ଣ ରହିଛି? Which one of the following pairs of animals is warm blooded? ତ କେଉଁ ପେୟାର୍ସ ଅଫ୍ ଆନିମଲ୍ ପାଖରେ ୱାର୍ମ ବ୍ଲଡେଡ୍ ରହିଛି? ୱାର୍ମ ମାନେ କ'ଣ? ଉଷୁମ, ଉଷୁମ ରକ୍ତ ରହିଛି। 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ପିକକ୍ ଆଉ କ୍ୟାମେଲ୍, ଠିକ୍ ଅଛି। ପିକକ୍ ଆଉ କ୍ୟାମେଲ୍ ପାଖରେ ଉଷୁମ ରକ୍ତ ରହିଛି, ଠିକ୍ ଅଛି। ତାପରେ blood is a type of, ବ୍ଲଡ଼ଟା ଗୋଟିଏ କେଉଁ ପ୍ରକାର ଟିସ୍ୟୁ? ଏପିଥେଲିଆଲ, ମସ୍କୁଲାର, ନର୍ଭସ୍ ଆଉ କନେକ୍ଟିଭ୍ ଟିସ୍ୟୁ। ବ୍ଲଡ଼ଟା ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ, କନେକ୍ଟ ହେଇକି ରହିଥାଏ, ଠିକ୍ ଅଛି। ତାପରେ which of the following is or are the main absorbing organ or organs of plant? ତ ପ୍ଲାଣ୍ଟର ମେନ୍ ଅବଜର୍ଭିଂ ଅର୍ଗାନ୍ କେଉଁଟା ପଚାରିଛି। ଆନ୍ସର୍ ଯିବ root and leaf only. Root ହେଉଛି ଚେର, ଲିଫ୍ ହେଉଛି ପତ୍ର, ଠିକ୍ ଅଛି। ତ ପ୍ଲାଣ୍ଟରେ ମେନ୍ ଆବଜର୍ଭିଂ ଅର୍ଗାନ୍ ହେଉଛି ରୁଟ୍ ଆଉ ଲିଫ୍। ତାପରେ lysosome is formed from which of the following cell organelles? ତ କେଉଁ ସେଲ୍ ଅର୍ଗାନେଲ୍ରୁ ଲାଇସୋଜୋମ୍ ଫର୍ମ ହେଇଥାଏ? ଆନ୍ସର୍ ହେଇଯିବ କ'ଣ? ଗଲ୍ଗି ବଡ଼ିଜ୍। ତ ଗଲ୍ଗି ବଡ଼ିଜ୍ରୁ ଲାଇସୋଜୋମ୍ ପ୍ରଡ୍ୟୁସ୍ ହେଇଥାଏ, ଠିକ୍ ଅଛି। Which of the following classes of animals has or have three chambered heart? ତ କେଉଁ ଆନିମଲ୍ ପାଖରେ ଥ୍ରୀ ଚେମ୍ବର୍ଡ ହାର୍ଟ ରହିଛି? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆମ୍ଫିବିଆ ଆଉ ରେପ୍ଟିଲିଆ, ଠିକ୍ ଅଛି। ଆମ୍ଫିବିଆ ଏବଂ ରେପ୍ଟିଲିଆ କ୍ଲାସେସ୍ ଅଫ୍ ଆନିମଲ୍ସ ପାଖରେ ଥ୍ରୀ ଚେମ୍ବର୍ଡ ହାର୍ଟ ରହିଛି। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which one of the following elements is involved in the control of water content of the blood? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ଏଇ କ୍ଲାସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା ଟେଲିଗ୍ରାମକୁ ଯିବେ, ତ ସେଇଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ସର୍ଚ୍ଚ କରିକି ଜଏନ୍ ହେଇଯିବେ। ତାପରେ ଆପଣମାନେ ଏଇ କ୍ଲାସ୍ର PDF ପାଇଯିବେ, ଠିକ୍ ଅଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।